ନମସ୍କାର, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆମ ଓଡ଼ିଆ ଘରର ସମସ୍ତଙ୍କ ପରିଚିତ ବୁଟ ଡାଲି ତରକାରୀ ଆଣିଛି। ବୁଟ ଡାଲି, ଆଳୁ ଆଉ କଖାରୁ ମିଶାଇ ତରକାରୀ। ଘରକୁ ଯଦି କେହି ଗେଷ୍ଟ ଆସିଯାଇଛନ୍ତି, ଆପଣମାନେ ଏମିତି ରୁଟି, ପରଟା ବା ପୁରୀରେ ଏମିତି ବୁଟ ଡାଲି ଆଳୁ କଖାରୁ ତରକାରୀ କରି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କର ତିଆରି କରିବା ପ୍ରୋସେସ୍ ଟିକେ ଟିକେ ଅଲଗା। ଥରେ ମୋ ପ୍ରୋସେସ୍ରେ ଆପଣମାନେ ବୁଟ ତରକାରୀ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ତେବେ ଚାଲନ୍ତୁ ଆରମ୍ଭ କରିବା ବୁଟ ଡାଲି ତରକାରୀ। ଏଇଠି ମୁଁ ଗୋଟେ କପ୍ ବୁଟ ଡାଲି ନେଇଯାଉଛି ଆଉ ତାକୁ ଭଲସେ ଧୋଇକି ତାକୁ ଘଣ୍ଟେରୁ 2 ଘଣ୍ଟା ଯାଏ ବତୁରେଇ ଦେବା। ମୁଁ ଏବେ ଧୋଇ ଆଣିଛି ଆଉ ତାକୁ ଭଲ ପାଣି ଦେଇକି ବତୁରେଇ ଦେଉଛି। ଏତିକି ବୁଟ ଡାଲିରେ ଆପଣ 4ରୁ 5 ଜଣ ଲୋକ ଖୁସିରେ ଖାଇପାରିବେ। 2 ଘଣ୍ଟା ପରେ ବୁଟ ଡାଲି ମୋର ଭଲ ଭାବେ ନରମ ହେଇଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ଏବେ ମୁଁ ଗୋଟେ ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ବସେଇଦେଲି ଆଉ ଦେଖନ୍ତୁ ବୁଟ ଡାଲି ମୋର କେତେ ବଢ଼ିଆ ଫୁଲି ଫୁଲି ଯାଇଛି। ତ ଏବେ ଆମେ ଆରମ୍ଭ କରିବା। ଯେଉଁଥିରେ ବୁଟ ଡାଲି ମୁଁ ମାପିଥିଲି, ସେଇ କପ୍ରେ ମୁଁ 3 କପ୍ ପାଣି ଦେଇଦେଉଛି, କାରଣ ଗୋଟେ କପ୍ ବୁଟ ଡାଲି ନେଇଥିଲି, 3 କପ୍ ପାଣି ପ୍ରେସରରେ ଦେଇଦେବା। ପାଣି ଦେଲା ପରେ ସବୁ ବୁଟ ଡାଲିକୁ ମୁଁ ସେଇଥିରେ ଦେଇଦେଉଛି। ତ ଗୋଟେ ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ବା ଟେଷ୍ଟ ଅନୁସାରେ ଲୁଣ ଦେଇ ପ୍ରେସର କୁକର୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବା। ଏବେ ମୋର ଗ୍ୟାସ୍ ସବୁ ବାହାରି ଯାଇଛି, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୁଟ ଡାଲି ଏତିକି ସିଝିବା ଦରକାର, ମାନେ ଫିଟିବନି ଯେମିତି, କିନ୍ତୁ ସିଝି ଯାଇଥିବ। ଏବେ ଗ୍ୟାସ୍ ଲଗେଇ ମୁଁ ଗୋଟେ କଡ଼େଇ ବସାଇ ଦେଉଛି ଆଉ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, 2ଟା ଆଳୁ ଆଉ କଖାରୁ ଖଣ୍ଡେ କାଟିକି ଆଣିଛି। ଆଳୁକୁ ଏତିକି ବଡ଼ ବଡ଼ କାଟିବେ ଆଉ କଖାରୁକୁ ଏତିକି ସାଇଜ୍ର କାଟିବେ। ଯେଉଁମାନେ କଖାରୁ ଖାଉନଥିବେ, ଏଇ ବୁଟ ଡାଲିରେ କରିକି ଦେଖନ୍ତୁ, ସମସ୍ତେ ଖାଇବେ, ବହୁତ ହିଁ ବଢ଼ିଆ ଲାଗେ। ଯଦି ଘରେ କଖାରୁ ନାହିଁ, ଆପଣମାନେ କଖାରୁ ଜାଗାରେ ଅମୃତଭଣ୍ଡା ନେଇକି ବି ଏମିତି ବୁଟ ଡାଲି ଆଳୁ ତରକାରୀ କରିପାରିବେ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ କଖାରୁକୁ ଭାଜି ସାରିଲିଣି। ଏତିକି ଭାଜିବେ, ହାଲକା କରି ଭାଜି ସାରିଲା ପରେ ବାହାର କରିଦେଲି। ଆଉ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଗଲି ଆଉ ଗୋଟେ ଚାମଚ ତେଲ ଦେଲି। ଟୋଟାଲ୍ ତେଲ ମୋର 2 ଟି ସ୍ପୁନ୍ ହେବ। ଆମେ ଚେଷ୍ଟା କରିବା ଯେତେ କମ୍ ତେଲରେ କରିବା ପାଇଁ। ଏଠି ମୁଁ ଜିରା ଗୋଟେ ଚାମଚ ଦେଇଦେଲି ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା, ଏସବୁକୁ ଟିକେ ଭାଜିଦେବା। ଆଉ ଦେଖନ୍ତୁ, ମୁଁ କାଟିକି କ'ଣ କ'ଣ ଆଣିଛି। ଗୋଟେ ବଡ଼ ପିଆଜକୁ କାଟିକି ଚୁନା ଚୁନା କରି ଆଣିଛି, 1 ଇଞ୍ଚ ଅଦାକୁ ଛେଚିକି ଆଣିଛି ଆଉ ରସୁଣ 14ରୁ 15 କୋଲା ମୁଁ ଛେଚିକି ଆଣିଛି। ଅଦା ରସୁଣ ଛେଚା ଏଥିରେ ଦେଲେ ବହୁତ ଭଲ ଲାଗେ। ଆପଣମାନେ ଚେଷ୍ଟା କରିବେ ଛେଚା ଦେବା ପାଇଁ ସବୁବେଳେ, ଆଉ ନାହିଁ ତ ପେଷ୍ଟରେ ବି ଚଳେଇ ପାରିବେ, କିନ୍ତୁ ଛେଚା ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଏବେ ପିଆଜ ମୋର କଲର୍ ଚେଞ୍ଜ ହେଇସାରିଲାଣି, ନରମ ବି ହେଇଗଲାଣି। ସେଥିରେ ଅଦା ରସୁଣ ଛେଚାକୁ ମୁଁ ପକାଇଦେଲି। ପକାଇକି ରସୁଣର ଗନ୍ଧ ଯିବା ଯାଏ ଟିକେ ଭାଜିଦେବା। ତ ମୁଁ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଅଧା ଚାମଚ ଦେଉଛି। ଆ ଦ୍ୱାରା ରାଗ ହେବନି, କିନ୍ତୁ କଲର୍ ଭଲ ଆସିବ। ଆପଣମାନେ କରି ପାଉଡ଼ର ନଥିଲେ ଖାଲି ଜିରା ଗୁଣ୍ଡ ଦେଇଦେବେ, ହେଇଯିବ। ଆଉ ଗୋଟେ ବଡ଼ ଟମାଟୋ କାଟିକି ଆଣିଥିଲି, ତାକୁ ବି ଦେଇଦେଲି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଅଧା ଚାମଚ ଦେଇଦେଉଛି ଟମାଟୋଟା ନରମ ହେବା ପାଇଁ। ଲୁଣଟା ଦେଖିକି ବ୍ୟବହାର କରିବେ, କାରଣ ଆଗ ମୁଁ ବୁଟ ଡାଲିରେ ଲୁଣ ପକାଇଥିଲି। ଏବେ ଟମାଟୋ ନରମ ହେବା ପାଇଁ ଅଧା ଚାମଚ ଲୁଣ ଦେଲି। ତ ମୁଁ ତେଲ କମ୍ ପକାଇଛି, ସେଥିପାଇଁ ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଲେ ମସଲାଟା ମୋର ଭଲ ଭାବେ କଷି ହେଇଯିବ। ମସଲା କଷି ହେଇଗଲାଣି, ସେଥିରେ ଆଳୁ କଖାରୁକୁ ମୁଁ ଦେଇକି ଆଉ ଟିକେ ଭଲ କରି କଷି ଦେଉଛି। 2-3 ମିନିଟ୍ ପାଇଁ ଏମିତି କଷିଦେବା ମସଲା ସାଙ୍ଗେ ଆଳୁ କଖାରୁକୁ। ଆଉ ଆଳୁ କଖାରୁ ପାଇଁ ଲୁଣ ଆପଣମାନେ ଦେଖିକି ଦେବେ। ମୁଁ ଏଠି ଆଉ ଅଧା ଚାମଚ ଉପରେ ଲୁଣ ଦେଲି। ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ମସଲା ସହିତ ଆଳୁ କଖାରୁ ଭଲ ଭାବେ ମିଶିଯାଇଛି। ସେଇଥିରେ ମୁଁ ବୁଟ ଡାଲିକୁ ପକାଇ ଦେଉଛି। ପକାଇକି ଆମେ ଭଲସେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟିବା ଆସିଲେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଇ ଫୁଟେଇଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି ମୋର। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଲି। ଏବେ 3ରୁ 4 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ତରକାରୀଟା ମୋର କେତେ ସୁନ୍ଦର ହେଇଗଲାଣି। ଆଉ ଆପଣମାନେ ଆଉ ଟିକେ ଝୋଳ ରଖିକି ବା ଡେରିରେ ଖାଇବାକୁ ଚାହୁଁଥିବେ ଯଦି, ଆଉ ଟିକେ ପାଣି ଦେଇପାରିବେ। ଆଳୁକୁ ଦେଖାଉଛି, ଦେଖନ୍ତୁ ସିଝି ଯାଇଛି। ଆଉ ନାହିଁ ତ ସାଙ୍ଗେ ସାଙ୍ଗେ ଖାଇବେ, ଆଉ ପାଣି ଦେବା ଦରକାର ନାହିଁ। ବହୁତ ଜଣ ବୁଟ ଡାଲି ସାଙ୍ଗେ ସବୁ ପରିବା ସିଝେଇ ଦିଅନ୍ତି, କିନ୍ତୁ ଆପଣମାନେ ମନେ ରଖିବେ, ପରିବାକୁ ଆଗ ଭାଜି ଦେଇକି ତାପରେ ଏମିତି ତରକାରୀ କରିବେ, ଦେଖିବେ ତରକାରୀର ଟେଷ୍ଟ କେତେ ବଢ଼ିଆ ଆସିବ।
ଆଉ ମୁଁ ଏଥିରେ ଧନିଆ ପତ୍ର ଗାର୍ନିସ୍ କରିଦେଉଛି। ଆଉ ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରିବେ। ତାହେଲେ ଆଜିକାର ବୁଟ ଡାଲି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।